Hello friends, good morning. ଆଜି ହେଉଛି ମଙ୍ଗଳବାର। ଏବେ ହେଇଛି ସକାଳ 7:30। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ହିଁ କି କିଛି ଭ୍ଲଗ୍ ନେଇକି ମୁଁ ଆସିନାହିଁ। ବାସ୍ 2 ମିନିଟ୍ର ବାସ୍ ଭିଡ଼ିଓଟେ ଗୋଟେ। ତ ଆପଣମାନେ ସବୁ ଦେଖୁଥିବେ ସୋସିଆଲ୍ ମିଡ଼ିଆରେ, ଫେସବୁକ୍ ପେଜ୍ରେ ସବୁ ଦେଖୁଥିବେ। ତ ଆଉ ଏବେ ଆମର ଓଡ଼ିଆ ଆକ୍ଟର ବିଜୟ ମହାନ୍ତି, ଯେଉଁ ବିଜୟ ସାର୍, ସିଏ ଆଉ ଏବେ ନାହାନ୍ତି ତ ପରଲୋକରେ। ତ ବହୁତ ହି ମାନେ ଦୁଃଖ ଲାଗୁଛି। 2020ରେ କେତେ ସବୁ ଭଲ ଭଲ ଆକ୍ଟର ସବୁ ଚାଲି ଯାଉଛନ୍ତି, ମାନେ ନାମୀ ଦାମୀ ଆକ୍ଟର ସବୁ। ଆଉ ତାଙ୍କ ଭଳିଆ ମିଳିବା ବି ବହୁତ କଷ୍ଟକର। ଶୁଣିକିରି ଦୁଃଖ ଲାଗିଲା। ଯେତେବେଳେ ଫାଷ୍ଟ କାଲି ରାତିରେ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ, ମୁଁ ଭାବିଲି ବୋଧେ ମିଛ, କାରଣ ମଝିରେ ମିଛ ଗୁଜବ ଏମିତି ଉଠିଥିଲା। ମୁଁ ଭାବିଲି ମିଛରେ। ସକାଳୁ ପୁଣି ଦେଖିଲା ପରେ, ସମସ୍ତେ ମାନେ ଇଏ କଲା ପରେ ମୁଁ ଦେଖିଲି ଯେ ଆଉ ନାହାନ୍ତି। ପିଲାବେଳୁ ତାଙ୍କ ଫିଲ୍ମ ଆମେ ସବୁ ଦେଖୁ। ଆଉ ଫିଲ୍ମ ଦେଖିବା ପାଇଁ ମାନେ ଟ୍ୟୁସନ୍ ଯାଇଥିବୁ, ଆସିକି 5ଟା ବେଳେ ଆଗରୁ ସବୁ ସରିଯାଏ ଫିଲ୍ମ। ଏଣ୍ଡରେ ବହୁତ ହି ଭଲ ଲାଗେ ଦେଖିବାକୁ ଫିଲ୍ମ। ସବୁବେଳେ ତାଙ୍କ ଫିଲ୍ମ ମାନେ ଆମେ ଦେଖୁ। ମୋ ମାଆ ତ ତାର ମାନେ ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ ତାଙ୍କର, ଆଉ ଉତ୍ତମ ମହାନ୍ତିଙ୍କର, ବିଜୟ ମହାନ୍ତିଙ୍କର, ଆଉ ଅସିତ ପତି ଯେଉଁମାନେ ଇଏ ଖଳନାୟକ ଭାବରେ କରନ୍ତି। ଆଉ ବହୁତ ହି ମାନେ ବହୁତ ଦୁଃଖ ଲାଗିଲା ତାଙ୍କ କଥା ଶୁଣିକିରି ଏମିତି। ଆଉ ପିଲାବେଳୁ ତାଙ୍କର ଫିଲ୍ମ ଦେଖି, ତାଙ୍କର ଗୋଟେ ଫିଲ୍ମ ଅଛି ରୂପା ଶଗଡ଼ିରେ ସୁନା କନିଆ, ସେଇ ଫିଲ୍ମଟା ମୋତେ ବହୁତ ଭଲ ଲାଗେ। ଯେତେ ପୁରୁଣା ହେଇଗଲେ, ମାନେ ଆଗରୁ ଫାଷ୍ଟ ଯେତେବେଳେ ଆମ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ମାନେ ଏମିତି ଗାର ଗାର ପଡ଼ିଯାଏ ଟିକେ ଇଏ ରଙ୍ଗର, ସେ ଫିଲ୍ମଟା ଯେତେବେଳେ ବି ଦିଏ ସବୁ ସେତେବେଳେ ମୋତେ ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ଶୁଣିକି ବହୁତ ଦୁଃଖ ଲାଗିଲା। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ମାନେ ବିଶ୍ୱାସ ବି ମାନେ ହେଉନାହିଁ, ଏତେ ଭଲ ଆକ୍ଟର, ଅଲରାଉଣ୍ଡର ସିଏ। ତାଙ୍କୁ ଯଦି ଖଳନାୟକ ରୋଲ୍ ବି ଦିଆଯାଇଥାଏ, ତ ଖଳନାୟକ ରୋଲ୍ ସେ ବହୁତ ଭଲ ଭାବରେ କରିଥାନ୍ତି। ଖଳନାୟକ, ହିରୋ, ସବୁ ଅଲ୍ କ୍ୟାରେକ୍ଟର ତାଙ୍କୁ ମାନେ ବହୁତ ହି ସେ ଭଲ କରନ୍ତି। ତ ଆଉ କ'ଣ କହିବି? ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।